ଦଶମ ପରୀକ୍ଷା ସରିଯାଇଛି। ଆମେ କେଉଁଟା ପଢ଼ିଲେ ଭଲ ମାର୍କ ଆସିବ, କେଉଁଟା ପଢ଼ିବା ଭଲ ଅଛି, ଜବ୍ ମିଳିବ? ପିଲାମାନେ, ମୁଁ ଶୁଭମ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ଚ୍ୟାନେଲ୍ ଟି ଶୁଭମ ଚ୍ୟାନେଲ୍କୁ। ଓକେ ପିଲାମାନେ, ଆଜିର କଥା ହେଉଛି ଆମେ କ୍ଲାସ୍ 10 ପରେ ଆମେ କ'ଣ ପଢ଼ିଲେ ବେଟର୍ ହେବ, ଭଲ ହେବ, ବୁଝିପାରୁଛ? ତୁମର ତ ଦଶମ ଶ୍ରେଣୀ ପରୀକ୍ଷା ସରିଯାଇଛି। ପରୀକ୍ଷା ସରିଲା ପରେ ୱାନ୍ ମନ୍ଥ ରେଜଲ୍ଟ ବାହାରି ଆସିବ। ଓକେ, ଖାତା ଦେଖା ଏବେ ଚାଲିବ, 2 ଦିନ ଭିତରେ ଚାଲିବ, ରେଜଲ୍ଟ ବାହାରି ଆସିବ। ତୁମେ ରେଜଲ୍ଟ ବାହାରିବା ପୂର୍ବରୁ ତୁମେ କ'ଣ ପଢ଼ିଲେ ଭଲ ହେବ ସେଟାକୁ ଜାଣିବା ଦରକାର। +2 ପଢ଼ିବ, ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟା ଭିତରୁ କେଉଁଟା ପଢ଼ିଲେ ବେଷ୍ଟ ହେବ, ତୁମର ଭଲ ଭବିଷ୍ୟତ ହେବ, ସେସବୁ ବିଷୟରେ ଆଜି ଜାଣିବା। ଓକେ ପିଲାମାନେ, ତ ମୁଁ ନୂଆ କହିବି, ତୁମେ ଯଦି ନୂଆ ଆସିଛ ଚ୍ୟାନେଲ୍କୁ, ନୂଆ ଆସିଛ ପିଲାମାନେ, ପ୍ଲିଜ୍ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବ। ଓକେ, ଯଦି ଆମ କଣ୍ଟେଣ୍ଟ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିପାରିବ। ଓକେ, ଆଜି ଆମେ ଜାଣିବା କ'ଣ ପଢ଼ିଲେ ଦଶମ ପରେ ଆମେ କ'ଣ ପଢ଼ିଲେ, କ୍ଲାସ୍ 10 ପରେ ଆମେ କ'ଣ ପଢ଼ିବା ଯଦି ତାହେଲେ ଆମର ଭଲ ହେବ, ନା ଆର୍ଟ୍ସ, ନା କମର୍ସ, ନା ସାଇନ୍ସ ପଢ଼ିବା। ଓକେ ପିଲାମାନେ, ଆଉ ଗୋଟେ କଥା କହିଯାଉଛି ପିଲାମାନେ, ମୋତେ କହିବ ସାର୍ +2 sir +2 arts, commerce, science କହିଲେ, ଆଉ ସାର୍ ଆଉ ଗୋଟେ ତ ରହିଗଲା ହେଲା। ଆଉ ଦେଖ, ଆଉ କ'ଣ ରହିଗଲା? ଆର୍ଟ୍ସ, କମର୍ସ, ସାଇନ୍ସ ପରେ ଆଉ କ'ଣ ରହିଗଲା ପିଲାମାନେ? ଆମର ରହିଗଲା କ'ଣ? ITI ରହିଗଲା ଗୋଟେ, ITI ଗୋଟେ ରହିଗଲା। 2 ନମ୍ବରରେ ଆମର ରହିଲା କ'ଣ? ଡିପ୍ଲୋମା ରହିଲା। ଓକେ, 3 ନମ୍ବର ରହିଲା ଭୋକେସନାଲ୍। ଓକେ, ଏଇ ତିନିଟା ପିଲାମାନେ ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ କହିବି, ITI କାହିଁ ପଢ଼ିବା, ଡିପ୍ଲୋମା କାହିଁ ପଢ଼ିବା। ଓକେ, ଏଗୁଡ଼ା ସବୁ ଆଉ ଗୋଟେ ଭିଡ଼ିଓରେ ତୁମେ କମେଣ୍ଟ କର, ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି, ବୁଝିଲ? ଆମେ ଦେଖିବା +2 କ'ଣ ପଢ଼ିବା। ଓକେ, ଏଗୁଡ଼ା ମୁଁ ଆଣିବି, ଟେନସନ୍ ନିଅନି। ନେକ୍ସଟ ଭିଡ଼ିଓରେ ITI, diploma, vocational ବିଷୟରେ ମୁଁ ନେଇକି ଆସିବି। ଓକେ, ଆଜି କ'ଣ ପଢ଼ିବା? +2 ପରେ କ'ଣ ପଢ଼ିଲେ ବେଟର୍ ରହିବ? ପିଲାମାନେ ଦେଖ, ତୁମର ପିଲାମାନେ ଆର୍ଟ୍ସ କ'ଣ ରହିଲା? ଫାର୍ଷ୍ଟ ରହିବା ଆର୍ଟ୍ସ। ଆର୍ଟ୍ସ କେଉଁମାନେ ନେବ? ଓକେ, ଦେଖ ପିଲାମାନେ, ଆର୍ଟ୍ସ କଥା ଯଦି କହିବି, ଦେଖ, ତୁମେ ପରିଶ୍ରମ କରିବା ପାଇଁ ଚାହୁଁନ, ହାର୍ଡ଼ ଲେବର୍ କରିବା ପାଇଁ ଚାହୁଁନ, ପରିଶ୍ରମ କରିବା ପାଇଁ ଚାହୁଁନ, ତାହେଲେ ତୁମେ ଆର୍ଟ୍ସକୁ ପ୍ରିଫର୍ କରିପାରିବ। ଓକେ, ମୋ ଆର୍ଟ୍ସ କେଉଁ ଛୁଆ ନେବା ଦରକାର? ଓକେ, ଆର୍ଟ୍ସ କେଉଁ ଛୁଆ ନେବା ଦରକାର? ଯାହାର କ୍ଲାସ୍ 10ରେ ଭଲ ହେଉଥିବ କ'ଣ? ଇତିହାସ, ଯେଉଁଟା କ'ଣ ହିଷ୍ଟ୍ରି ଭଲ ହେଉଥିବ। ଓକେ, କ୍ଲାସ୍ 10ରେ ହିଷ୍ଟ୍ରି ଭଲ ହେଉଥିବ, ଓଡ଼ିଆ ବେଟର୍ ହେଉଥିବ। ଓକେ, ହିଷ୍ଟ୍ରି ଓଡ଼ିଆ ଆର୍ଟ୍ସକୁ ପ୍ରିଫର୍ କରିପାରିବ। ଯଦି ତୁମର ହିଷ୍ଟ୍ରି ଓଡ଼ିଆ ବେଟର୍ ହେଉଛି ଏଇ ଦୁଇଟି ସବଜେକ୍ଟରେ, ତାହେଲେ ତୁମେ ଆର୍ଟ୍ସକୁ ଯାଇପାରିବ। ଏଇଟା ସେକେଣ୍ଡ ରହିଲା ଆର୍ଟ୍ସ। ଓକେ, ତ ମାର୍କରେ ଦେଖିବ କେତେ ରହୁଛି। ହିଷ୍ଟ୍ରି 60 ମାର୍କ ଯଦି ରହୁଛି, ହିଷ୍ଟ୍ରି 60 ମାର୍କ ରଖିବା କମ୍ ନୁହେଁ, ତୁମେ ଯାଇପାରିବ। ଓକେ, ତାପରେ ନେକ୍ସଟ ଯିବା, ଆଉ କ'ଣ ପାଇଁ ଆର୍ଟ୍ସ ନେବା? ଦେଖ, ଆର୍ଟ୍ସ ମାନେ କଳା। ଓକେ, ଆର୍ଟ୍ସ ମାନେ କ'ଣ? କ ତ। ଓକେ, ଆର୍ଟ୍ସ ମୁଁ ତୁମକୁ କହିଦେଲି, ଆର୍ଟ୍ସ କେଉଁମାନେ ନେଇପାରିବ। ରହିଲା ମାର୍କ କଥା, ନେବା ପାଇଁ ଚାହୁଁଛ ତାହେଲେ ତ ମାର୍କ ପ୍ରିଫର୍ କରେ। ଓକେ, ମାର୍କ ତୁମେ ରଖିଥିବା ଦରକାର ନିହାତି ପରସେଣ୍ଟ, ତୁମେ ଯଦି ଆର୍ଟ୍ସ ନେବା ପାଇଁ ଚାହୁଁଛ ତ। ଓକେ, ଆର୍ଟ୍ସ ନେବା ନେଇକି ଚାହୁଁଛ ତାହେଲେ ମାର୍କ ନିହାତି ରଖିଥିବା ଦରକାର 60%, ତାହେଲେ ଭଲ। 60% ତଳକୁ ବି ତୁମେ ରଖିଲେ ଆର୍ଟ୍ସ ଯାଇପାରିବ। ଓକେ, 60% ରଖିଲେ ଆର୍ଟ୍ସ ବେଟର୍ ହୋଇଥିବା ଦରକାର। କହିଲି ହିଷ୍ଟ୍ରି ଉପରେ ଅଧିକା ଜ୍ଞାନ ଦିଅ, ହିଷ୍ଟ୍ରି ଯଦି ବେଟର୍ ହେଉଛି ତାହେଲେ ତୁମେ ଆର୍ଟ୍ସ ନିଅ। ଓକେ, ଆର୍ଟ୍ସରେ ଆଉ କ'ଣ ଗୁଡ଼ାକ ଅଛି ମୁଁ ଯଦି କହିବି, ଆର୍ଟ୍ସରେ ତୁମେ ଆର୍ଟ୍ସ ନେଇ IAS ହେଇପାରିବ। ଓକେ, IAS। Okay, ରହିଲା IAS ହୋଇପାରିବ ଆର୍ଟ୍ସ ନେଇ। ଓକେ, ଜବ୍ ବିଷୟରେ ଆର୍ଟ୍ସ ନେଲେ କ'ଣ ଜବ୍ ଅଛି କହିବ, ମୁଁ ଆଣିଦେବି ଆଉ ଏକ ଭିଡ଼ିଓରେ। ଓକେ, ଫାର୍ଷ୍ଟ ଆର୍ଟ୍ସ ଗଲା ପିଲାମାନେ। ଆର୍ଟ୍ସ 60 ମତଲବ 360 ମାର୍କ। ଓକେ, 360 ମାର୍କ ତୁମେ ଯଦି ରଖୁଛ, 360 ମାର୍କ ରଖୁଛ, ତାହେଲେ ତୁମେ ଆର୍ଟ୍ସକୁ ଆରାମସେ ଗ୍ୟାରେଣ୍ଟି କରିପାରିବ।
ଆର୍ଟ୍ସ ପଢ଼ିଲେ ଭଲ ଅଛି। ଓକେ, ଆର୍ଟ୍ସ ପାଇଁ 360 ମାର୍କ। ହିଷ୍ଟ୍ରି କହିଲି, ହିଷ୍ଟ୍ରି ବେଟର୍ ଦେନ୍ ହେବା ଦରକାର। ଓକେ, ତାହେଲେ ତୁମେ ଆର୍ଟ୍ସ ନେଇପାରୁଛ ତ। ତାପରେ ଯିବା ପିଲାମାନେ କ'ଣ କମର୍ସ। ଓକେ, କମର୍ସ ନେଲେ କ'ଣ ବେନିଫିଟ୍ ଅଛି, କମର୍ସ ଆମେ କାହିଁକି ନେବା? ପିଲାମାନେ, ମୁଁ ମୋର କଥା କହିବି। ପିଲାମାନେ, ତୁମେ ଯଦି କମର୍ସ ନେବା ପାଇଁ ଚାହୁଁଛ, ନେଇପାରିବ, ମୋର କୌଣସି ଡିସିସନ୍ ନାହିଁ ତୁମର କମର୍ସ। ଆଉ ଗୋଟେ କଥା କହିବି, ତୁମର ଯଦି ଭଲ ପାଠ ହେଉଛି, ଭଲ ପାଠ ହେଉଛି, ବୁଝିଲ, ମ୍ୟାନେଜର ହେବାକୁ ଅଛି, ଆକାଉଣ୍ଟିଂ ଲାଇନ୍କୁ ଯିବାର ଅଛି, ତାହେଲେ ତୁମେ ପ୍ରିଫର୍ କରିପାରିବ କମର୍ସକୁ। ମୋ ହିସାବରେ ତୁମେ କମର୍ସ ନେବ ନାହିଁ। ମୁଁ ଯଦି କହିବି, ତୁମେ କମର୍ସ ନେବ ନାହିଁ। ଓକେ, ଦେଖ, କମର୍ସ ହେଉଛି ବାଣିଜ୍ୟ ଲାଇନ୍। କ'ଣ ବାଣିଜ୍ୟ? ବାଣିଜ୍ୟ, ତୁମେ ବାଣିଜ୍ୟ ମତଲବ ଦୋକାନ। ଓକେ, ଦୋକାନ କରିପାରିବ। କମର୍ସ ନେବ ଯଦି, ଭଲ ଦୋକାନଟିଏ କରିପାରିବ। ମୁଁ ଏତିକି କହିବି କମର୍ସରେ, ମୁଁ ଏତିକି କହିବି, କମର୍ସ ନେଉଛ ଯଦି ବେଟର୍। ଆଉ ଗୋଟେ ପିଲାମାନେ କଥା କହୁଛି ଶୁଣ, ଯଦି କମର୍ସ ନେଉଛ, ତୁମେ କମର୍ସ ନେଉଛ, ତାହେଲେ ତୁମେ କ'ଣ କରିପାରିବ ନାହିଁ? କମର୍ସକୁ ଆର୍ଟ୍ସ କରିପାରିବ ନାହିଁ। ଯଦି ତୁମେ ଫେଲ୍ ହେଇଯାଉଛ, +2ରେ ଫେଲ୍ ହେଇଯାଉଛ, ତାହେଲେ ସେଇ ଆଉଥରେ ହିଁ ସେଇ କମର୍ସ ପଢ଼ିବା ପାଇଁ ପଡ଼ିବ। ଓକେ, ତୁମେ ଯଦି ଆର୍ଟ୍ସ ନେଇଥିବ, ଆର୍ଟ୍ସରେ ଫେଲ୍ ହେଇଯାଉଛ, ସାଇନ୍ସ କରିପାରିବ। ଓକେ, ତାପରେ କମର୍ସ କରିପାରିବ। ବଟ୍ ପିଲାମାନେ, ତୁମେ ଯଦି କମର୍ସ ନେଉଛ, କମର୍ସରୁ କେବେ ହେଲେ ଆର୍ଟ୍ସ ସାଇନ୍ସ କରିପାରିବ ନାହିଁ। କ'ଣ କରିବ? କମର୍ସ ହିଁ କରିବ। ଓକେ, ଏଇଟା ଗୋଟେ ମନେ ରଖିଥାଅ, ଏଇଟା ଗୋଟେ କମର୍ସର ମନେ ରଖିଥାଅ। ଓକେ, କମର୍ସ ନେଉଛ, ଭାବି ଚିନ୍ତି ନିଅ। କମର୍ସ ଫେଲ୍ ହେଲା ମାନେ ବହୁତ ଅସୁବିଧା। ଓକେ, ତାପରେ ଯିବା ସାଇନ୍ସ। ସାଇନ୍ସ ପିଲାମାନେ, ସାଇନ୍ସ ଯଦି ନେଉଛ, ସାଇନ୍ସ ନେଉଛ ଯଦି, ତାହେଲେ ତୁମେ ମେଟ୍ରିକରେ ଭଲ ମାର୍କ ରଖିବା ଦରକାର। ଓକେ, ଭଲ ମାର୍କ ରଖିବା ଦରକାର। ସାଇନ୍ସରେ ମୁଁ ସବୁ ବୁଝେଇବି, ସାଇନ୍ସ କାହିଁକି ନେବା, ସାଇନ୍ସ ନେଲେ କ'ଣ ହେବ, ସବୁ ପ୍ରକାର ବୁଝେଇବି। ଓକେ, ସାଇନ୍ସ ଯଦି ନେଉଛ ତ ତୁମେ କେତେ ଆଡ଼େ ଲାଇନ୍ ବହୁତ ଅଛି। ଓକେ, ବହୁତ ଆଡ଼େ ଯାଇପାରିବ। ଓକେ, ସାଇନ୍ସ ଯଦି ନେଉଛ, ବହୁତ ଆଡ଼େ ଯାଇପାରିବ। ଆମେ ତ ଦୁଇଟି ପ୍ରକାରର ପ୍ରାୟ ଜାଣିଥାନ୍ତି, ଗୋଟେ ଡକ୍ଟର, ଗୋଟେ କ'ଣ ଇଞ୍ଜିନିୟର। ଓକେ, ଏତିକି ଜାଣିଥାନ୍ତି, ଡକ୍ଟର ଜାଣିଥାନ୍ତି, ଇଞ୍ଜିନିୟର ଜାଣିଥାନ୍ତି ନା, ଆହୁରି ବହୁତ ଗୁଡ଼ା ଲାଇନ୍ ଅଛି ସାଇନ୍ସ ପାଇଁ। ଯଦି କହିବ, ମୁଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି, କେଉଁ କେଉଁ ଗୁଡ଼ା ଲାଇନ୍ ଅଛି। ଓକେ, ବୁଝିପାରୁଛ? ଦେଖ, ଆଜି ଆମେ ଜାଣିବା ସାଇନ୍ସ ଆମେ କାହିଁକି ନେବା, ସାଇନ୍ସ 10ରେ କେତେ ମାର୍କ ରଖିବା ଥିବା ଦରକାର, ଆମେ ସାଇନ୍ସ ଯାଇପାରିବା। ଓକେ, ତ ଫାଷ୍ଟଲି ମୁଁ କହିବି ସାଇନ୍ସ ଯଦି ମାର୍କ କଥା କହିବି, ତାହେଲେ ସାଇନ୍ସରେ 60% ଏବଭ୍ ରଖିଥିବା ଦରକାର। ଓକେ, 60% ଏବଭ୍ ରଖିଥିବା ଦରକାର। ତୁମେ ଯଦି 60% ରଖିପାରୁଛ, ତାହେଲେ ତୁମେ ସାଇନ୍ସ ନେଇପାରିବ। ଓକେ, ସାଇନ୍ସ ନେଇପାରିବ। ଯଦି 60% ତୁମେ ଅଧିକା ରଖୁଛ ମାର୍କ, ତାହେଲେ ସାଇନ୍ସ ନେଇପାରିବ। ନେଇକି 60%ରୁ କମ୍ ମାର୍କ ରଖିକି ବି ସାଇନ୍ସ ନେଉନାହାନ୍ତି, ସାଇନ୍ସ ନେଉନାହାନ୍ତି। 60%ରୁ ଲେସ୍ ଦେନ୍ 60% ସାଇନ୍ସ ନେଉନାହାନ୍ତି, ନେଉଛନ୍ତି? ଓକେ, ମୋ ହିସାବରେ ତୁମେ 60% ଏବଭ୍ ରଖିଥିବା ଦରକାର, ତୁମେ ଯଦି ସାଇନ୍ସ ପଢ଼ିବାକୁ ଚାହୁଁଛ। ବୁଝିଲ? ସାଇନ୍ସ ପିଲାମାନେ ଏମିତି ଗୋଟେ ପାଠ। ଦେଖ, ସାଇନ୍ସ ତ କ୍ଲାସ୍ 10ରେ ଦେଖ, ଯେଉଁ ବିଜ୍ଞାନ ଥିବ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ବୁଝିପାରୁଛ? ସେଇଥିରେ ପିଲାମାନେ ମନେ ରଖିଥାଅ, ମୋଷ୍ଟ ତୁମେ ଯଦି 60 ମାର୍କ ଆଣୁଛ ତ ତାହେଲେ ତୁମେ ସାଇନ୍ସ ନିଅ। ଡାଇରେକ୍ଟ କହିବି, ତୁମେ ଯଦି 100ରୁ 61 ମାର୍କ ଆଣୁଛ, ତାହେଲେ ତୁମେ ସାଇନ୍ସ ନେଇପାରିବ। ଓକେ, ସାଇନ୍ସ ନେଇପାରିବ। ତାପରେ ହେଲା ମ୍ୟାଥ୍ କ୍ଲାସ୍ 10। ଓକେ ପିଲାମାନେ, କ୍ଲାସ୍ 10 ମ୍ୟାଥ୍ ତୁମେ ଯଦି ଆଣି ବି ପାରୁଛ 60 ମାର୍କ, 60 ମାର୍କ, ତୁମେ ଆରାମସେ ସାଇନ୍ସ ନେଇପାରିବ। ଓକେ, କ୍ଲାସ୍ 10 60 ମାର୍କ ଆଣୁଛ। ଦେଖ, ମୁଁ ଚାର୍ଟ ବନାଉଛି। ଓକେ, ଦେଖିପାରୁଥିବ। Okay, math, science, general, okay, ଦୁଇଟା ସାଇନ୍ସ, ଓକେ, ଇଂଲିଶ, ଓକେ, ଏଇ ତିନିଟା କ୍ଲାସ୍ 10। ଓକେ, କ୍ଲାସ୍ 10 କଥା କହୁଛି। ଏଇ ତିନିଟାରୁ ପିଲାମାନେ ତୁମେ ନିହାତି ମ୍ୟାଥରେ ରଖିଥିବା ଦରକାର 70 ମାର୍କ ମ୍ୟାଥରେ, ସାଇନ୍ସରେ ରଖିଥିବା ଦରକାର 60। ଓକେ, ଏଗୁଡ଼ା ମାର୍କ। ଓକେ, ଇଂଲିଶରେ ରଖିଥିବା ଦରକାର 70। ତୁମେ ଯଦି ଏଇ ତିନିଟି ରଖୁଛ, ତାହେଲେ ତୁମେ ଯଦି ଏଇ ତିନିଟି ରଖୁଛ, ତାହେଲେ ତୁମେ ବେଟର୍ ହେବ +2 ସାଇନ୍ସ ନେବା ପାଇଁ। ଓକେ, ତୁମେ ଯଦି 70 ରଖୁଛ ମ୍ୟାଥରେ, ତାହେଲେ 60 ରଖୁଛ ସାଇନ୍ସରେ, ଇଂଲିଶରେ ରଖୁଛ 70। ଓକେ, ମୋ ହିସାବରେ ତୁମେ ଏତିକି ରଖିଥାଅ। ଯଦି ବି ଗୋଟେ ମାର୍କ 2 ମାର୍କ କମୁଛି, ତାହେଲେ ତୁମେ ସାଇନ୍ସ ନେଇପାରିବ। ଓକେ, ଯଦି ବି ଗୋଟେ ମାର୍କ 70ରୁ ତୁମର 60 ଅଛି, ନେଇପାରିବ। ଓକେ, ସେଠିରୁ 55, 56 ଅଛି, ନେଇପାରିବ। ଓକେ, ଇଂଲିଶ 69 ଏମିତି ଅଛି, ନେଇପାରିବ। ଓକେ, ପୁରା କମିଗଲେ ମାର୍କ, ଯଦି ଫେଲ୍ 10 ପାସ୍ ଥିବ, ତାହେଲେ ତୁମର ଅସୁବିଧା ହେଇଯିବ। ଓକେ, ତାହେଲେ ଯଦି ତୁମେ ଏତିକି ରଖୁଛ ମାର୍କ, ତାହେଲେ ତୁମେ ସାଇନ୍ସ ନେଇପାରିବ। ଓକେ, ସାଇନ୍ସ ନେଇପାରିବ, +2 ସାଇନ୍ସ ନେଇପାରିବ। ଓକେ, କଥା ଆଉ ଗୋଟେ କହିବି, PCMB ଆମର ଅଛି। PCMB ହେଲା ଇଂଲିଶ, ଓଡ଼ିଆ। PC ମତଲବ, P ମତଲବ ଫିଜିକ୍ସ, C ମତଲବ କେମିଷ୍ଟ୍ରି, ଏମ୍ ମତଲବ ମ୍ୟାଥ୍, ବି ମତଲବ ବାୟୋଲୋଜି। ଓକେ, ଏତିକି ଆମର ଅଛି: physics, chemistry, biology, mathematics, Odia and English. Okay, ଏଇଟା ଥିଲା କେମିଷ୍ଟ୍ରିର। ପିଲାମାନେ ବୁଝିପାରୁଛ? ମୁଁ ଏତିକି କଥା କହିବି, ମୁଁ ପ୍ରିଫର୍ କରିବି, ତୁମେ ଯଦି 55% ବି ରଖିଛ, ତାହେଲେ ତୁମେ ଯାଇପାରିବ ଆର୍ଟ୍ସ। ଯଦି କମର୍ସ କଥା କହିବି, ତୁମେ ଯଦି ରଖିଛ 30% ଟୁ 60%, ତୁମେ ଯଦି ଯେଉଁମାନେ ଚାହୁଁଛ କମର୍ସ ଯିବା ନାଇଁ, କରିପାରିବ। ଓକେ, ଆଉ ଗୋଟେ ବି କହିବି, କମର୍ସ ଯଦି ନେବା ପାଇଁ ଚାହୁଁଛ, କମର୍ସ, ଓକେ, କମର୍ସ ନେବା ପାଇଁ ଚାହୁଁଛ, କହିବି ଗୁପଚୁପ ଦୋକାନ କରିବ ହେଲା। ସାଇନ୍ସ କଥାକୁ ଯଦି କହିବି, ତାହେଲେ ତୁମେ ମିନିମମ୍ 60 ଏବଭ୍ ରଖିବା ପାଇଁ ପଡ଼ିବ। ଏବଭ୍ ମାର୍କ ରଖ 60%ରୁ, ତାହେଲେ ତୁମେ ସାଇନ୍ସ ନେଇପାରିବ। ଓକେ, ସାଇନ୍ସ ପିଲାମାନେ, ସାଇନ୍ସ ପାଇଁ ଟେନସନ୍ ନିଅନି। ସାଇନ୍ସ ପାଇଁ ମୁଁ ପିଲାମାନେ ସିଲେକ୍ସନ୍ ସବୁ ଆସିବ। ଓକେ, ମୁଁ ସିଲେକ୍ସନ୍ ଦେଇଛି, 2024 ଏକ୍ଜାମ୍ ସରିଗଲା, ଦେଖିପାରୁଥିବ, ସବୁ ସିଲେକ୍ସନ୍ ଆସିଛି। ଓକେ, ସବୁ ସିଲେକ୍ସନ୍ ଆସିଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି। ବାୟୋଲୋଜିରେ ବଟନୀ ଟିକେ ଖରାପ କରିଥିଲା, ଆସିଛି। ସିଲେକ୍ସନ୍ରୁ ମୁଁ ପାର କରିଦେବି ତୁମମାନଙ୍କୁ, ଯଦି ବି ତୁମର କମ୍ ମାର୍କ ରହୁଛି। ଓକେ ପିଲାମାନେ, ଏଇ ଥିଲା ଆମର ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଟା ନେଲେ ବେଟର୍ ହେବ। ଓକେ, ମୋ ତରଫରୁ କହିବି, ତୁମେ ସାଇନ୍ସକୁ ପ୍ରିଫର୍ କର, ନହେଲେ ଆର୍ଟ୍ସକୁ ପ୍ରିଫର୍ କର। ଓକେ, କମର୍ସକୁ ଟୋଟାଲି ସାଇଡ଼୍ରେ ରଖ। ଓକେ, ଆର୍ଟ୍ସ, ସାଇନ୍ସ, ଓକେ, କମର୍ସକୁ ସାଇଡ଼୍ରେ ରଖ। ଆଜି ଥିଲା ଏତିକି। ଯଦି ଭଲ ଲାଗିଛି ଆମର ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଆମର ପ୍ରିୟ ଚ୍ୟାନେଲ୍ ଟି ଶୁଭମକୁ ଲାଇକ୍, ସବସ୍କ୍ରାଇବ୍ କର, ସେୟାର କର। ଆଜିକିରେ ଏତିକି। Thank you so much.